ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। ମହଙ୍ଗା ଭତ୍ତାରେ 11% ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 1ରୁ ପିଛା ଭାବେ ମିଳିବ ବର୍ଦ୍ଧିତ ଡିଏ। ସେପଟେ ସଂଶୋଧିତ ହେଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ର ଦେୟ। କେଉଁ ଆସନ ସଂରକ୍ଷିତ, କେଉଁ ଆସନ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ, ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ସଂରକ୍ଷିତ ଆସନ ଚିଠା ତାଲିକା। ୱାର୍ଡ ମେମ୍ବରଠୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ତାଲିକା ବି ବାହାରିବ। ବନ୍ୟଜନ୍ତୁ ଚାଲାଣରେ ଲାଗିପାରୁନି ରୋକ। ପୁଣି ଖୋର୍ଦ୍ଧାରୁ ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ରାଜ୍ୟ ବାହାରକୁ ଚାଲାଣ ପାଇଁ ଡିଲ୍ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାର ଜବତ। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। 14ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ପୁରୀ ନନ୍ଦନକାନନରେ ପର୍ଯ୍ୟଟକ ନେବେ ଶିଶୁ ରେଳଗାଡ଼ି ମଜା। କିଛି ସମୟ ପରେ ଟୟ ଟ୍ରେନ୍ ରୋପୱେ ଲୋକାର୍ପଣ କରିବେ ଜଙ୍ଗଲ ପରିବେଶ ମନ୍ତ୍ରୀ। ନୂଆ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଆସିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱିମାସିକ ମୁଦ୍ରାନୀତି। ଆସନ୍ତା ଆର୍ଥିକ ବର୍ଷରେ ଜିଡିପି 9.5% ରହିବା ନେଇ ଆକଳନ। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ରହିପାରେ 5.3%। ରେପୋ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ। ଆଜି ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। 1971 ବୀରଙ୍କୁ ସମ୍ମାନ ଜଣାଇଲା ଇଣ୍ଡିଆନ୍ ଏୟାରଫୋର୍ସ। ଗାଜିଆବାଦରେ ଶକ୍ତି ପ୍ରଦର୍ଶନ କଲେ ବାୟୁସୈନିକ। ଚିତ୍ତାକର୍ଷକ ପ୍ୟାରେଡ୍ ସହ ଆକାଶରେ ବୀରତ୍ୱ ପ୍ରଦର୍ଶନ।